ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ଭାରତର ଟେଲିକମ୍ ସେବା ଯଥା ଏୟାରଟେଲ୍, ଭୋଡ଼ାଫୋନ୍ ଓ ଜିଓ ତାଙ୍କର ପ୍ରିପେଡ଼୍ ଓ ପୋଷ୍ଟପେଡ଼୍ ପ୍ଲାନ୍ ଗୁଡ଼ିକ ବର୍ଦ୍ଧିତ କରିଛନ୍ତି। ତ ଏଠାରେ ଆମ ଜିଓର ବର୍ଦ୍ଧିତ ପ୍ଲାନ୍ ଗୁଡ଼ିକ ବିଷୟରେ ଦେଖିବା। କେଉଁ ପ୍ଲାନ୍ ଗୁଡ଼ିକ ଆଗରୁ କେତେ ଟଙ୍କା ଥିଲା, ତ ଏବେ କେତେ ଟଙ୍କା ଦେବାକୁ ପଡ଼ିବ, ତାହା ଏଠାରୁ ଆପଣମାନେ ଦେଖିପାରିବେ।
ତ ଏଗୁଡ଼ିକ ଥିଲା ପପୁଲାର ପ୍ଲାନ୍। ଆଗରୁ ଆମର ଯେଉଁ 209 ରିଚାର୍ଜ ଥିଲା, ଆଉ 209ର ରିଚାର୍ଜ ହୋଇପାରିବ ନାହିଁ, ତାହା ଏବେ 239ରେ ରିଚାର୍ଜ ହେବ। ଦେଖନ୍ତୁ, ତାପରେ ସୁପର ସେଭର ପ୍ଲାନ୍ ଗୁଡ଼ାକ 2999, ଏଇଟା 365, ଅର୍ଥାତ୍ ଗୋଟିଏ ବର୍ଷ ପାଇଁ 2.5 GB data ମିଳିବ, 100 SMS ମିଳିବ। 999, ଏହା 84 ଦିନ ପାଇଁ ଭ୍ୟାଲିଡ଼, ଏଥିରେ 3 GB data ଦିନକୁ ମିଳିବ। 749, ଏହା 90 ଦିନ ପାଇଁ ଭ୍ୟାଲିଡ଼ ତଥା 3 ମାସ, 2 GB data plus 20 GB data ମଧ୍ୟ ମିଳିବ। ଦିନକୁ 2 GB data plus 20 GB data extra ମିଳିବ ଏଥିରେ। ତାପରେ 719, 719ରେ ଏହା 84 ଦିନିଆ ପ୍ଲାନ୍, 2 GB data ଦିନକୁ ମିଳିବ, 100 SMS ମଧ୍ୟ ମିଳିବ। ତାପରେ 666, 666ର ରିଚାର୍ଜ କଲେ 84 ଦିନ ପାଇଁ ଭ୍ୟାଲିଡ଼, ସେଥିରେ 1.5 GB data ମିଳିବ, 100 SMS ମିଳିବ। 533ରେ ରିଚାର୍ଜ କଲେ 56 ଦିନ ପାଇଁ ବୈଧ ଓ ଏହା ଦୈନିକ 2 GB data provide କରିବ, 100 SMS provide କରିବ। ତାପରେ 479ରେ ରିଚାର୍ଜ କଲେ ଏହା 56 ଦିନ ପର୍ଯ୍ୟନ୍ତ ବୈଧ, ଏଥିରେ 100ଟି SMS ମିଳିବ ଓ ଦୈନିକ 1.5 GB data ମିଳିବ। ତାପରେ ସ୍ମାର୍ଟଫୋନ୍ ଗୁଡ଼ିକ ରିଚାର୍ଜ ଦେଖିବା ତ 749ରେ ଏହା 90 ଦିନ ବା 3 ମାସ ପର୍ଯ୍ୟନ୍ତ ବୈଧ, ଦୈନିକ 2 GB data plus 20 GB data extra ମିଳିବ, 100ଟି SMS କରିବା ପାଇଁ ମଧ୍ୟ ଫ୍ୟାସିଲିଟି ମିଳିବ। 239 ରିଚାର୍ଜ କଲେ ଏହା 28 GB, 28 GB, ସରି, 239 ରିଚାର୍ଜ କଲେ 28 ଦିନ ପାଇଁ ବୈଧ, ଦୈନିକ 1.5 GB data ଓ 100ଟି SMS ମିଳିବ। ତାପରେ 2999ରେ ରିଚାର୍ଜ କଲେ 365 ଦିନ ଯିବ, ଦୈନିକ 2.5 GB data ଆସିବ, ଅନଲିମିଟେଡ଼ କଲ୍ ରହିବ, 100ଟି SMS ଦୈନିକ ରହିବ। 299ରେ ରିଚାର୍ଜ କଲେ ଦୈନିକ 2 GB data, 28 ଦିନ ପର୍ଯ୍ୟନ୍ତ ବୈଧ, 100ଟି SMS ସୁବିଧା ମିଳିବ। 398ରେ ରିଚାର୍ଜ କଲେ 28 ଦିନ ବୈଧ, 2 GB data ଦୈନିକ ମିଳିବ, 6 GB extra data ମିଳିବ, 100ଟି SMS ମଧ୍ୟ ମିଳିବ। 388ରେ ରିଚାର୍ଜ କଲେ 28 ଦିନ ବୈଧ, 2 GB data ଦୈନିକ ମିଳିବ, SMS ସୁବିଧା, ଅନଲିମିଟେଡ଼ କଲ୍ ମଧ୍ୟ ରହିବ। 399ରେ ରିଚାର୍ଜ କଲେ 28 ଦିନ ପର୍ଯ୍ୟନ୍ତ ବୈଧ, ଦୈନିକ 3 GB data plus extra 6 GB data ମିଳିବ, ଅନଲିମିଟେଡ଼ କଲ୍, 100ଟି SMS ମିଳିବ। 249ରେ ରିଚାର୍ଜ କଲେ ଦୈନିକ 2 GB data ମିଳିବ, 100ଟି SMS ମଧ୍ୟ ମିଳିବ, ଅନଲିମିଟେଡ଼ କଲ୍ ମିଳିବ, ଭ୍ୟାଲିଡ଼ିଟି ରହିବ 23 ଦିନ। 857ରେ ରିଚାର୍ଜ କଲେ ଏହା 84 ଦିନ ପର୍ଯ୍ୟନ୍ତ ବୈଧ, ଦୈନିକ 2 GB data, 100ଟି SMS ଓ ଅନଲିମିଟେଡ଼ କଲ୍ର ସୁବିଧା ରହିବ। 866ରେ ରିଚାର୍ଜ କଲେ ଭ୍ୟାଲିଡ଼ିଟି ରହିବ 84 ଦିନ, ଦୈନିକ 100ଟି SMS, unlimited call ସହିତ 2 GB data ପ୍ରତିଦିନ ମିଳିବ। 999ରେ ରିଚାର୍ଜ କଲେ ଭ୍ୟାଲିଡ଼ିଟି ରହିବ 84 ଦିନ, ଡାଟା ରହିବ ଦୈନିକ 3 GB, SMS ରହିବ 100ଟି, ଅନଲିମିଟେଡ଼ କଲ୍ର ସୁବିଧା ମଧ୍ୟ ରହିବ। 598ରେ ରିଚାର୍ଜ କଲେ ଭ୍ୟାଲିଡ଼ିଟି ରହିବ 28 ଦିନ, ଡାଟା ଆସିବ ଦୈନିକ 2 GB data, 100ଟି SMS ଓ ଅନଲିମିଟେଡ଼ କଲ୍ର ସୁବିଧା ରହିବ। 479ରେ ରିଚାର୍ଜ କଲେ ଦୈନିକ 1.5 GB data ମିଳିବ, 100ଟି SMS, unlimited କଲ୍ର ସୁବିଧା ରହିବ, ଏହା 56 ଦିନ ପାଇଁ ବୈଧ। 666ରେ ରିଚାର୍ଜ କଲେ ଭ୍ୟାଲିଡ଼ିଟି ରହିବ 84 ଦିନ, ଦୈନିକ 1.5 GB data ମିଳିବ, 100ଟି SMS, unlimited କଲ୍ର ସୁବିଧା ଅଛି। 199ରେ ରିଚାର୍ଜ କଲେ 23 ଦିନର ଭ୍ୟାଲିଡ଼ିଟି, ଦୈନିକ 1.5 GB data, 100ଟି SMS ଓ ଅନଲିମିଟେଡ଼ କଲ୍ର ସୁବିଧା ଅଛି। 2545ରେ ରିଚାର୍ଜ କଲେ ଦୈନିକ 1.5 GB data, 100ଟି SMS, unlimited call ସହ 336 ଦିନ ପାଇଁ ଏହା ବୈଧ। 179ରେ ରିଚାର୍ଜ କଲେ ଦୈନିକ 1 GB data ମିଳିବ, 100ଟି SMS ମିଳିବ, ଅନଲିମିଟେଡ଼ କଲ୍ର ସୁବିଧା ଅଛି, ଏହା 24 ଦିନ ପାଇଁ ବୈଧ। 219ରେ ରିଚାର୍ଜ କଲେ ଦୈନିକ 3 GB data plus extra 2 GB data ମିଳିବ, ଏହା 14 ଦିନ ପାଇଁ ବୈଧ। 719ରେ ରିଚାର୍ଜ କଲେ ଏହା 84 ଦିନ ପାଇଁ ବୈଧ, ଦୈନିକ 2 GB data ମିଳିବ, 100ଟି SMS, unlimited call ସୁବିଧା ରହିଛି। 149 ରିଚାର୍ଜ କଲେ ଏହା 20 ଦିନ ପାଇଁ ବୈଧ, ଦୈନିକ 1 GB data ମିଳିବ, 100ଟି SMS, unlimited କଲ୍ର ସୁବିଧା ରହିଛି। 533ରେ ରିଚାର୍ଜ କଲେ ଭ୍ୟାଲିଡ଼ିଟି ରହିବ 56 ଦିନ। ତ ଡାଟା ଦୈନିକ 2 GB data ମିଳିବ, 100ଟି SMS ସହିତ ଅନଲିମିଟେଡ଼ କଲ୍ ସୁବିଧା। 3227ରେ ରିଚାର୍ଜ କଲେ ଭ୍ୟାଲିଡ଼ିଟି ରହିବ 365 ଦିନ, ଡାଟା ରହିବ 2 GB data ପ୍ରତିଦିନ, 100ଟି SMS, unlimited call ସହ। 3333ରେ ରିଚାର୍ଜ କଲେ 365 ଦିନ ବୈଧ, ଡାଟା ରହିବ ଦୈନିକ 2.5 GB data ଆସିବ, 100ଟି SMS ସୁବିଧା ଓ ଅନଲିମିଟେଡ଼ କଲ୍ ସୁବିଧା ରହିବ। ଏଥର ଦେଖିବା ଡାଟା ଆଡ଼୍ ଅନ୍ ଦେଖିବା। ତ 49ରେ ଯଦି ରିଚାର୍ଜ କରିବ, ତ ଏହାର ଡାଟା ହେଉଛି ଅନଲିମିଟେଡ଼, ଭ୍ୟାଲିଡ଼ିଟି ଗୋଟେ ଦିନ, ଗୋଟେ ଦିନ ପାଇଁ ଆପଣ ଅନଲିମିଟେଡ଼ ଡାଟା ୟୁଜ୍ କରିପାରିବେ। 148ରେ ଡାଟା କେବଳ ଡାଟା ପାଇଁ। 148ରେ ରିଚାର୍ଜ କଲେ 10 GB data ମିଳିବ, 28 ଦିନ ପାଇଁ ବୈଧ। 15ର ଯଦି ରିଚାର୍ଜ କରୁଛନ୍ତି, ଏହା 1 GB data provide କରିବ। ତାପରେ 29ର ରିଚାର୍ଜ କଲେ ଏହା 2.5 ଦିନ, 2.5 GB data provide କରିବ। 331ରେ ରିଚାର୍ଜ କଲେ 40 GB data, 40 GB data ମିଳିବ, ଭ୍ୟାଲିଡ଼ିଟି ଗୋଟିଏ ମାସ ପର୍ଯ୍ୟନ୍ତ। 25ରେ ରିଚାର୍ଜ କରୁଛନ୍ତି, 2 GB data ମିଳିବ। ତାପରେ 61ରେ ଯଦି ରିଚାର୍ଜ କରିବେ, 6 GB data ମିଳିବ। 121ରେ ରିଚାର୍ଜ କଲେ 12 GB data ମିଳିବ। 181ରେ ରିଚାର୍ଜ କଲେ 30 GB, 30 ଦିନ ପର୍ଯ୍ୟନ୍ତ 30 GB data କେବଳ ମିଳିବ। 241ରେ ରିଚାର୍ଜ କଲେ କେବଳ 40 GB data ମିଳିବ। ଏଥିରେ ଭଏସ୍ SMS ସୁବିଧା ନାହିଁ, ଭ୍ୟାଲିଡ଼ିଟି କେବଳ 30 ଦିନ। ଆଉ 301ରେ ଯେଉଁ ରିଚାର୍ଜ କରିବେ, ତ ଭଏସ୍ SMS ମିଳିବ ନାହିଁ, କେବଳ 50 GB data ମିଳିବ, ଯାହାକି 30 ଦିନ ପାଇଁ ବୈଧ। 19ର ଯଦି ରିଚାର୍ଜ କରିବେ, ତ ଏଥିରେ 1.5 GB data କେବଳ ମିଳିବ। 222ରେ ଯଦି ରିଚାର୍ଜ କରିବେ, ଏଥିରେ 50 GB, କେବଳ 50 GB data ମିଳିବ। 444ରେ ଯଦି ରିଚାର୍ଜ କରନ୍ତି, ଏଥିରେ 100 GB data ମିଳିବ। ଏଥିରେ ଭଏସ୍ କିମ୍ବା SMS କରିପାରିବେ ନାହିଁ। ଭ୍ୟାଲିଡ଼ିଟି ହେଉଛି 2 ମାସ ବା 60 ଦିନ। 555ର ଯଦି ରିଚାର୍ଜ କରନ୍ତି, ଏଥିରେ 55 GB data ମିଳିବ, ଭ୍ୟାଲିଡ଼ିଟି 55 ଦିନ। ଏଥିରେ ଭଏସ୍ କିମ୍ବା SMSର ସୁବିଧା ନାହିଁ। ଡାଟା ପ୍ଲାନ୍ ଗୁଡ଼ିକରେ ଭଏସ୍ କିମ୍ବା SMSର ସୁବିଧା ନାହିଁ। 667ର ଯଦି ରିଚାର୍ଜ କରିବେ, ତ ଏଥିରେ ମଧ୍ୟ ଭଏସ୍ କିମ୍ବା SMS ସୁବିଧା ନାହିଁ, କେବଳ 150 GB data ମିଳିବ, ଯାହାକି 90 ଦିନ ପର୍ଯ୍ୟନ୍ତ ବା 3 ମାସ ପର୍ଯ୍ୟନ୍ତ ବୈଧ ଅଟେ। ତ ଏଠାରେ ଦେଖିବା ତଳେ ଯେଉଁ 11 ଓ 21ର ରିଚାର୍ଜ ଥିଲା, ଦେଖିବା। You can recharge with Rs plan 15 plan now. ତ ଯାହା 11 ଥିଲା, ବର୍ତ୍ତମାନ 15 ରିଚାର୍ଜ କରିବେ। ତାପରେ 21ର ରିଚାର୍ଜ ଯାହା ଥିଲା, ସେ ତଳେ ଲେଖାଯାଇଛି "You can recharge with Rs 25 plan now." ତ 25 ଯାହା 21ରେ ଥିଲା, ତା 25ରେ ରିଚାର୍ଜ କରିବାକୁ ପଡ଼ିବ। ଯାହା 11 ଥିଲା, ତା 15ରେ ରିଚାର୍ଜ କରିବାକୁ ପଡ଼ିବ। ଦେଖିବା, ଦେଖନ୍ତୁ, ଏଟା ଲେଖୁଛି ପେ 11 ପ୍ଲସ୍ 4, ଅର୍ଥାତ୍ 15 ଟଙ୍କା ଦେବାକୁ ପଡ଼ିବ। ତାପରେ ଏଣ୍ଟରଟେନମେଣ୍ଟରେ ଦେଖିବା, 3226ରେ ଯେଉଁ ରିଚାର୍ଜ କରିବେ, ଭ୍ୟାଲିଡ଼ିଟି ରହିବ 365 ଦିନ। ଏଥିରେ ଦୈନିକ 2 GB data ମିଳିବ। ଏଥିରେ ଭଏସ୍, ଅନଲିମିଟେଡ଼ ଭଏସ୍ କଲ୍ ରହିବ, SMS 100ଟି SMS ଦୈନିକ ମିଳିବ। ତାପରେ 3225ରେ ଯଦି ରିଚାର୍ଜ କରିବେ, ଏଥିରେ ଅନଲିମିଟେଡ଼ ଭଏସ୍ ସହିତ ଦୈନିକ 100ଟି SMS ଓ ଦୈନିକ 2 GB data ମଧ୍ୟ ପ୍ରୋଭାଇଡ଼ କରାଯିବ। ଭ୍ୟାଲିଡ଼ିଟି ରହିବ ଗୋଟିଏ ବର୍ଷ ବା 365 ଦିନ। 3333ରେ ଯଦି ରିଚାର୍ଜ କରିବେ, ଦୈନିକ 2.5 GB data ମିଳିବ, 100ଟି SMSର ସୁବିଧା, ଅନଲିମିଟେଡ଼ କଲ୍ର ସୁବିଧା ମଧ୍ୟ ରହିଛି। ଭ୍ୟାଲିଡ଼ିଟି 365 ଦିନ ବା ଗୋଟିଏ ବର୍ଷ ପାଇଁ। ତାପରେ ଜିଓ ଭାରତର ଯେଉଁ ରିଚାର୍ଜ ଗୁଡ଼ିକ ବିଷୟ ଦେଖିବା, 234 ଯଦି ରିଚାର୍ଜ କରିବେ, ଭ୍ୟାଲିଡ଼ିଟି ରହିବ 56 ଦିନ। ଏଥିରେ ମଧ୍ୟ ଅନଲିମିଟେଡ଼ କଲ୍ ଓ 300ଟି SMS ରହିବ। 28 ଦିନ ପାଇଁ 300ଟି SMS ସୁବିଧା ରହିଛି। 1234 ଯେଉଁ ରିଚାର୍ଜ କରିବେ, ଏହା ଭ୍ୟାଲିଡ଼ିଟି 336 ଦିନ ପାଇଁ। ଏଥିରେ ଅନଲିମିଟେଡ଼ କଲ୍ ଓ 300ଟି SMSର ସୁବିଧା ରହିଛି। 123ରେ ଯେଉଁ ରିଚାର୍ଜ କରିବେ, ଦୈନିକ 0.5 GB data ଯାହା ମିଳିବ ଏବଂ ଅନଲିମିଟେଡ଼ ଭଏସ୍ କଲ୍ ମିଳିବ, 300ଟି SMS କରିବା ସୁବିଧା ରହିବ, ଭ୍ୟାଲିଡ଼ିଟି ରହିବ 28 ଦିନ। ଜିଓ ଫୋନ୍ ବିଷୟରେ ଯଦି ଦେଖିବା, ଜିଓ ଫୋନ୍ର ପ୍ଲାନ୍ ଗୁଡ଼ିକ ବିଷୟରେ ଯଦି ଦେଖିବା, 895ରେ ରିଚାର୍ଜ କଲେ 50ଟି SMSର ସୁବିଧା ରହିବ ଫର୍ 28 ଦିନ। 28 ଦିନରେ 50ଟି SMS କେବଳ କରିପାରିବେ। 2 GB data, 28 ଦିନ ପର୍ଯ୍ୟନ୍ତ 2 GB data ମିଳିବ। ତାପରେ ଭ୍ୟାଲିଡ଼ିଟି ରହିଛି 336 ଦିନ। 223ରେ ଯଦି ରିଚାର୍ଜ କରିବେ, 100ଟି SMS ଦୈନିକ ମିଳିବ, ଅନଲିମିଟେଡ଼ କଲ୍ ରହିବ ସୁବିଧା, ଭ୍ୟାଲିଡ଼ିଟି ରହିଛି 28 ଦିନ। ଡାଟା ରହିବ 56 GB data, 2 GB data ପ୍ରତିଦିନ ପ୍ରୋଭାଇଡ଼ କରିବ। 152ରେ ଯଦି ରିଚାର୍ଜ କରିବେ, ଦୈନିକ 0.5 GB data provide କରିବ ପ୍ରତିଦିନ, plus 1 GB extra data ମଧ୍ୟ ପ୍ରୋଭାଇଡ଼ କରିବ। ଭ୍ୟାଲିଡ଼ିଟି ରହିବ 28 ଦିନ। 300ଟି SMS, unlimited voice କଲ୍ର ସୁବିଧା ରହିଛି। 186ରେ ଯଦି ରିଚାର୍ଜ କରନ୍ତି, ଦୈନିକ 1 GB data, 100ଟି SMS, unlimited କଲ୍ର ସୁବିଧା, ଯାହା ବୈଧ ରହିଛି 28 ଦିନ ପର୍ଯ୍ୟନ୍ତ। 125ର ରିଚାର୍ଜ କଲେ ଭ୍ୟାଲିଡ଼ିଟି 23 ଦିନ, ଦୈନିକ 0.5 GB data, 300ଟି SMS, unlimited କଲ୍ର ସୁବିଧା ରହିଛି। 182ରେ ରିଚାର୍ଜ କଲେ ଦୈନିକ 2 GB data, 28 ଦିନ ପର୍ଯ୍ୟନ୍ତ ବୈଧ। ଏଥିରେ ଭଏସ୍ କିମ୍ବା ଏସ୍ଏମ୍ଏସ୍ର ସୁବିଧା ନାହିଁ। 122ରେ ରିଚାର୍ଜ କଲେ ଦୈନିକ 1 GB data ମିଳିବ, ଭ୍ୟାଲିଡ଼ିଟି 28 ଦିନ ପର୍ଯ୍ୟନ୍ତ। ଏଥିରେ ଭଏସ୍ କିମ୍ବା ଏସ୍ଏମ୍ଏସ୍ର ସୁବିଧା ନାହିଁ। 91ରେ ରିଚାର୍ଜ କଲେ ଦୈନିକ 3 GB data, 91ରେ ରିଚାର୍ଜ କଲେ 3 GB data ମିଳିବ, ଦୈନିକ 0.1 GB data ମିଳିବ, ପ୍ଲସ୍ ଅତିରିକ୍ତ ଏକ୍ସଟ୍ରା 200 MB data ମିଳିବ, ଯେଉଁଥିରେ କି କେବଳ 50ଟି SMS, unlimited କଲ୍ର ସୁବିଧା ରହିଛି। ବୈଧତା ହେଉଛି 28 ଦିନ। 62ରେ ରିଚାର୍ଜ କଲେ କେବଳ 6 GB data ମିଳିବ, ଭ୍ୟାଲିଡ଼ିଟି ହେଉଛି 28 ଦିନ। ଏଥିରେ ଭଏସ୍ କିମ୍ବା SMS ସୁବିଧା ନାହିଁ। 26ରେ ରିଚାର୍ଜ କଲେ 2 GB data କେବଳ ମିଳିବ, ଭ୍ୟାଲିଡ଼ିଟି 28 ଦିନ ପାଇଁ। ଏଥିରେ ଭଏସ୍ କିମ୍ବା SMS ସୁବିଧା ନାହିଁ। 86ରେ ରିଚାର୍ଜ କଲେ 28 ଦିନ ପାଇଁ ବୈଧ। ଏଥିରେ 0.5 GB data ପ୍ରତିଦିନ ମିଳିବ। ଏଥିରେ ଭଏସ୍ କିମ୍ବା ଏସ୍ଏମ୍ଏସ୍ର ସୁବିଧା ନାହିଁ। 75ରେ ଯଦି ରିଚାର୍ଜ କରନ୍ତି, ଦୈନିକ 0.1 GB data plus extra 200 MB data, ଏପରି 2.5 GB data, 2.5 GB data କେବଳ ମିଳିବ। ଭ୍ୟାଲିଡ଼ିଟି ହେଉଛି 23 ଦିନ। ଏଥିରେ 50ଟି SMS ଓ ଅନଲିମିଟେଡ଼ କଲ୍ର ସୁବିଧା ରହିଛି। ଏଥର ଦେଖିବା ଆମେ ISD roaming call ଗୁଡ଼ିକ। 1101ରେ ରିଚାର୍ଜ କଲେ ଏହା 28 ଦିନ ପାଇଁ ବୈଧ। 499ରେ ରିଚାର୍ଜ କଲେ କେବଳ ଭ୍ୟାଲିଡ଼ିଟି ଗୋଟିଏ ଦିନ। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ରୋମିଂ ପାଇଁ ଯେଉଁ ରିଚାର୍ଜ ଗୁଡ଼ାକ କରାଯାଇଥାଏ। 501 ରିଚାର୍ଜ କଲେ 28 ଦିନ ପାଇଁ ବୈଧ। 1102ରେ ରିଚାର୍ଜ 28 ଦିନ ପାଇଁ ବୈଧ। 2499ର ରିଚାର୍ଜ 10 ଦିନ ପାଇଁ ବୈଧ। 4999ର ରିଚାର୍ଜ 30 ଦିନ ପାଇଁ ବୈଧ। 1555 ରିଚାର୍ଜ 10 ଦିନ ପାଇଁ। 2555ର ରିଚାର୍ଜ 2100, ସରି, 21 ଦିନ ପାଇଁ। 3455ର ରିଚାର୍ଜ 30 ଦିନ ପାଇଁ ହେବ। ଏଥର ଦେଖିବା ଟପଅପ୍ ପ୍ଲାନ୍ ଗୁଡ଼ିକ। ଟପ୍ଅପ୍ରେ ଦେଖିପାରିବେ, 1000ର ରିଚାର୍ଜ କଲେ ଟକ୍ ଟାଇମ୍ ରହୁଛି, ଟକ୍ ଟାଇମ୍ ରହିବ 844.46, ଭ୍ୟାଲିଡ଼ିଟି ରହିଛି ଅନଲିମିଟେଡ଼। 100ର ରିଚାର୍ଜ କଲେ ଏହାର ଟକ୍ ଟାଇମ୍ ଦେବ 81.75, ଭ୍ୟାଲିଡ଼ିଟି ମଧ୍ୟ ରହିବ ଅନଲିମିଟେଡ଼। 50ର ରିଚାର୍ଜ କଲେ ଟକ୍ ଟାଇମ୍ ମିଳିବ 39.37, ଭ୍ୟାଲିଡ଼ିଟି ଅନଲିମିଟେଡ଼। 20ର ରିଚାର୍ଜ କଲେ ଏଥିରେ ଟକ୍ ଟାଇମ୍ ମିଳିବ 14.95, ଭ୍ୟାଲିଡ଼ିଟି ରହୁଛି ଅନଲିମିଟେଡ଼। 10ର ରିଚାର୍ଜ କଲେ ଟକ୍ ଟାଇମ୍ ରହିବ 7.47, ଭ୍ୟାଲିଡ଼ିଟି ରହିଛି ଅନଲିମିଟେଡ଼। ତ ଏଇ ଟକ୍ ଟାଇମ୍ ଗୁଡ଼ିକୁ ଦେଖନ୍ତୁ, talk time can also be use for international service. International ସର୍ଭିସରେ ଏଇ ଟକ୍ ଟାଇମ୍ ଗୁଡ଼ିକ ଉପଯୋଗ କରିପାରିବେ। ତାପରେ ଅଲ୍ ପ୍ଲାନ୍ରେ ଦେଖିବା, 2545ର ରିଚାର୍ଜରେ ଦୈନିକ 1.5 GB data ମିଳିବ। ଏଇଟା 336 ଦିନ ପାଇଁ ବୈଧ। ଅନଲିମିଟେଡ଼ କଲ୍ ଓ 100ଟି SMS, ଦୈନିକ 100ଟି ଏସ୍ଏମ୍ଏସ୍ର ସୁବିଧା ରହିଛି। 749ରେ ରିଚାର୍ଜ କଲେ ଭ୍ୟାଲିଡ଼ିଟି ରହିଛି 90 ଦିନ ବା 3 ମାସ। ଦୈନିକ 2 GB data plus extra 20 GB data ମଧ୍ୟ ମିଳିବ। ଅନଲିମିଟେଡ଼ କଲ୍ ଏବଂ ଦୈନିକ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିଛି। 533ରେ ରିଚାର୍ଜ କଲେ 56 ଦିନର ପାଇଁ ବୈଧ। ଦୈନିକ 2 GB data, unlimited call ଓ SMS, 100ଟି SMS ଦୈନିକର ସୁବିଧା ମିଳିଛି। 719ରେ ରିଚାର୍ଜ କଲେ ଭ୍ୟାଲିଡ଼ିଟି ହେଉଛି 84 ଦିନ। ଡାଟା ରହିଛି ଦୈନିକ 2 GB data ପ୍ରତିଦିନ, 100ଟି SMS ଓ ଅନଲିମିଟେଡ଼ କଲ୍ର ସୁବିଧା ରହିଛି। 479ରେ ରିଚାର୍ଜ କଲେ ଦୈନିକ 1.5 GB data, 100ଟି SMS, unlimited call ସହ ଏହା 56 ଦିନ ପାଇଁ ବୈଧ। 666ର ରିଚାର୍ଜ କଲେ 84 ଦିନ ପାଇଁ ବୈଧ। ଦୈନିକ 1.5 GB data, unlimited call ସହିତ 100ଟି ଦୈନିକ ଏସ୍ଏମ୍ଏସ୍ର ସୁବିଧା ଅଛି। 299ର ରିଚାର୍ଜରେ 28 ଦିନ ପାଇଁ ବୈଧତା, ଦୈନିକ 2 GB data ମିଳିବ ଏବଂ ଦୈନିକ 100ଟି SMS କରିବା ପାଇଁ ଓ ଅନଲିମିଟେଡ଼ କଲ୍ ପାଇଁ ସୁବିଧା ଅଛି। 199ର ରିଚାର୍ଜରେ 23 ଦିନର ବୈଧତା ସହିତ ଦୈନିକ 1.5 GB data, 100ଟି SMS, unlimited କଲ୍ର ସୁବିଧା ଅଛି। 296ରେ ରିଚାର୍ଜ କଲେ ଭ୍ୟାଲିଡ଼ିଟି ରହିଛି 30 ଦିନ। ଦୈନିକ 100ଟି SMS, unlimited call କରିପାରିବେ। ଡାଟା କେବଳ 25 GB ମିଳିବ। 179ରେ ରିଚାର୍ଜ କଲେ ଦୈନିକ 1 GB data, 100ଟି ଏସ୍ଏମ୍ଏସ୍ର ସୁବିଧା, ଅନଲିମିଟେଡ଼ କଲ୍ ସହ 24 ଦିନର ବୈଧତା ରହିଛି।
249ର ରିଚାର୍ଜରେ ଦୈନିକ 2 GB data, 100ଟି SMS, unlimited call ସହ ଏହାର ବୈଧତା 23 ଦିନ ଅଟେ। 239ର ରିଚାର୍ଜରେ ଭ୍ୟାଲିଡ଼ିଟି 28 ଦିନ, ଡାଟା ଦୈନିକ 1.5 GB data ମିଳିବ ଏବଂ 100ଟି SMS କରିପାରିବେ, ଅନଲିମିଟେଡ଼ କଲ୍ର ସୁବିଧା ଅଛି। 149ରେ ରିଚାର୍ଜରେ କେବଳ 20 ଦିନ ପାଇଁ ବୈଧ, ଦୈନିକ 1 GB data ମିଳିବ, ଅନଲିମିଟେଡ଼ କଲ୍ ଏବଂ ଦୈନିକ 100ଟି SMS କରିପାରିବେ। 259ର ରିଚାର୍ଜରେ ଦୈନିକ 1.5 GB data, 100ଟି SMS, unlimited call ସହ ଗୋଟିଏ ମାସ ପାଇଁ ଏହା ବୈଧ ଅଟେ। ତାପରେ ଦେଖିବା 2999ର ରିଚାର୍ଜରେ ଭ୍ୟାଲିଡ଼ିଟି ହେଉଛି 365 ଦିନ, ଦୈନିକ 2.5 GB data ମିଳିବ ଏବଂ 100ଟି SMS ମଧ୍ୟ ମିଳିବ, ଅନଲିମିଟେଡ଼ କଲ୍ର ସୁବିଧା ରହିଛି। 269ରେ ଦୈନିକ 1.5 GB data, 100ଟି SMS, unlimited call, validity 28 ଦିନ। 349ର ରିଚାର୍ଜରେ ଭ୍ୟାଲିଡ଼ିଟି 30 ଦିନ ବା ଗୋଟିଏ ମାସ, ଦୈନିକ 2.5 GB data ମିଳିବ, 100ଟି SMSର ସୁବିଧା ରହିଛି, ଦୈନିକ ଅନଲିମିଟେଡ଼ କଲ୍ର ସୁବିଧା ମଧ୍ୟ ରହିଛି। 399ର ରିଚାର୍ଜରେ ଭ୍ୟାଲିଡ଼ିଟି 28 ଦିନ, ଦୈନିକ 3 GB data, ଅତିରିକ୍ତ 6 GB data ମଧ୍ୟ ପାଇବେ, ଦୈନିକ 100ଟି SMSର ସୁବିଧା ରହିଛି, ଅନଲିମିଟେଡ଼ କଲ୍ର ସୁବିଧା ମଧ୍ୟ ରହିଛି। 200, ସରି, 529ର ରିଚାର୍ଜରେ 56 ଦିନର ବୈଧତା ରହିଛି, ଦୈନିକ 100ଟି SMS, 1.5 GB data, unlimited voice କଲ୍ର ସୁବିଧା ଅଛି। 589ରେ ବୈଧତା 56 ଦିନ, ଦୈନିକ 2 GB data, 100ଟି SMS, unlimited କଲ୍ର ସୁବିଧା ଅଛି। 739ର ରିଚାର୍ଜରେ ଦୈନିକ 1.5 GB data, validity 84 ଦିନ, 100ଟି SMS, unlimited କଲ୍ର ସୁବିଧା ଅଛି। 789ରେ ଦୈନିକ 2 GB data, ବୈଧତା 84 ଦିନ, 100ଟି SMS ପ୍ରତିଦିନ, ଅନଲିମିଟେଡ଼ କଲ୍ର ସୁବିଧା ରହିଛି। 999ର ରିଚାର୍ଜରେ 84 ଦିନର ବୈଧତା, ଦୈନିକ 100ଟି SMS, 3 GB data ଏବଂ ଅନଲିମିଟେଡ଼ କଲ୍ର ସୁବିଧା ଅଛି। 219ର ରିଚାର୍ଜରେ ଭ୍ୟାଲିଡ଼ିଟି କେବଳ 14 ଦିନ ପାଇଁ, ଦୈନିକ 3 GB data, ଅତିରିକ୍ତ 2 GB data ପାଇବେ, ଅନଲିମିଟେଡ଼ କଲ୍ ଏବଂ 100ଟି SMS ଦୈନିକ ସୁବିଧା ରହିଛି। 328ର ରିଚାର୍ଜରେ ଦୈନିକ 1.5 GB data, 100ଟି SMS, unlimited call, validity କେବଳ 28 ଦିନ। 328ର ରିଚାର୍ଜରେ, ସରି, 388ର ରିଚାର୍ଜରେ ଦୈନିକ 2 GB data, 100ଟି SMS, unlimited call, validity 28 ଦିନ। 398 ରିଚାର୍ଜରେ ଦୈନିକ 2 GB data, extra 6 GB data ମିଳିବ, 100ଟି SMS, unlimited call, validity କେବଳ 28 ଦିନ। 598ର ରିଚାର୍ଜରେ ଭ୍ୟାଲିଡ଼ିଟି 28 ଦିନ, ଦୈନିକ 2 GB data, 100ଟି SMS, unlimited କଲ୍ର ସୁବିଧା ରହିଛି। 758ର ରିଚାର୍ଜରେ ଭ୍ୟାଲିଡ଼ିଟି ରହିଛି 84 ଦିନ, ଦୈନିକ 1.5 GB data, 100ଟି SMSର ସୁବିଧା ରହିଛି ଅନଲିମିଟେଡ଼ କଲ୍ ସହ। 805ର ରିଚାର୍ଜରେ ଦୈନିକ 2 GB data ମିଳିବ, ଭ୍ୟାଲିଡ଼ିଟି ରହିଛି 84 ଦିନ ପର୍ଯ୍ୟନ୍ତ, 100ଟି SMS କରିପାରିବେ ପ୍ରତିଦିନ, ଅନଲିମିଟେଡ଼ କଲ୍ର ସୁବିଧା ଅଛି। 806ର ରିଚାର୍ଜରେ ଭ୍ୟାଲିଡ଼ିଟି ରହିଛି 84 ଦିନ, ଦୈନିକ 2 GB data ଉପଲବ୍ଧ କରାଯିବ ଏବଂ 100ଟି SMS ମଧ୍ୟ ପ୍ରତିଦିନ, ଅନଲିମିଟେଡ଼ ଭଏସ୍ କଲ୍ର ସୁବିଧା ରହିଛି। 808ର ରିଚାର୍ଜରେ ଦୈନିକ 2 GB data ମିଳିବ, 100ଟି SMS କରିପାରିବେ, ଅନଲିମିଟେଡ଼ କଲ୍ ସହ 84 ଦିନ ପାଇଁ ବୈଧ। 866ର ରିଚାର୍ଜରେ ଦୈନିକ 2 GB data ମିଳିବ, ଭ୍ୟାଲିଡ଼ିଟି 84 ଦିନ, ପ୍ରତିଦିନ 100ଟି SMS ମଧ୍ୟ କରିପାରିବେ ଅନଲିମିଟେଡ଼ କଲ୍ ସହ। 909ର ରିଚାର୍ଜରେ ଦୈନିକ 2 GB data ମିଳିବ, 100ଟି SMS କରିପାରିବେ ଅନଲିମିଟେଡ଼ କଲ୍ ସହ, 84 ଦିନ ପାଇଁ ବୈଧ। 1099ର ରିଚାର୍ଜରେ 2 GB data ପ୍ରତିଦିନ ମିଳିବ, 84 ଦିନ ପାଇଁ ବୈଧ, 100ଟି SMS କରିପାରିବେ ପ୍ରତିଦିନ ଅନଲିମିଟେଡ଼ କଲ୍ ସହ। 1198ର ରିଚାର୍ଜରେ ଭ୍ୟାଲିଡ଼ିଟି ରହୁଛି 84 ଦିନ, ପ୍ରତିଦିନ 2 GB data ସହ ଅତିରିକ୍ତ 18 GB data ମଧ୍ୟ ଉପଯୋଗ କରିପାରିବେ। ଏଥିରେ ଅନଲିମିଟେଡ଼ କଲ୍ ସହ ଦୈନିକ 100ଟି SMS କରିବାର ସୁବିଧା ରହିଛି। 1499ର ରିଚାର୍ଜ କଲେ ଏଥିରେ ଅନଲିମିଟେଡ଼ କଲ୍, ଦୈନିକ 100ଟି SMS ଏବଂ ଦୈନିକ 3 GB data ଉପଲବ୍ଧ ସହିତ 84 ଦିନର ବୈଧତା ରହିଛି। 3178ର ରିଚାର୍ଜରେ 365 ଦିନର ଭ୍ୟାଲିଡ଼ିଟି, ଦୈନିକ 2 GB data, 100ଟି SMS ଏବଂ ଅନଲିମିଟେଡ଼ କଲ୍ ସୁବିଧା ରହିଛି। 3225ର ରିଚାର୍ଜରେ 365 ଦିନ ପାଇଁ ବୈଧତା, ଦୈନିକ 2 GB data, 100ଟି SMS, unlimited କଲ୍ର ସୁବିଧା ଅଛି। 3226ର ରିଚାର୍ଜରେ 365 ଦିନ ବା ଗୋଟିଏ ବର୍ଷର ପ୍ଲାନ୍, ଦୈନିକ 2 GB data ଉପଯୋଗ କରିପାରିବେ, ଦୈନିକ 2 GB data ଓ ଦୈନିକ 100ଟି SMS unlimited call ସହ ମିଳିପାରିବ। 3227 ଟଙ୍କାର ରିଚାର୍ଜରେ ଦୈନିକ 2 GB data ମିଳିବ, 100ଟି SMS ମଧ୍ୟ ଦୈନିକ କରିପାରିବେ, ଅନଲିମିଟେଡ଼ କଲ୍। ଭ୍ୟାଲିଡ଼ିଟି ହେଉଛି 365 ବା ଗୋଟେ ଦିନ, ଗୋଟେ ବର୍ଷ। 3662 ଟଙ୍କାର ରିଚାର୍ଜରେ ଦୈନିକ 2.5 GB data, 100ଟି SMS, unlimited call, validity 365 ଦିନ। 4498ରେ ଦୈନିକ 2 GB data plus extra 78 GB data, 100ଟି SMS, unlimited call, validity ହେଉଛି 365 ଦିନ। 857ର ରିଚାର୍ଜ କଲେ ଦୈନିକ 100ଟି SMS କରିପାରିବେ, ବୈଧତା ହେଉଛି 84 ଦିନ। ଅନଲିମିଟେଡ଼ କଲ୍ ସହ ଦୈନିକ 100ଟି SMS କରିବେ, ଦୈନିକ 2 GB data ମିଳିବ। 3333ର ରିଚାର୍ଜ କଲେ ଦୈନିକ 2.5 GB data ମିଳିବ, ଭ୍ୟାଲିଡ଼ିଟି ହେଉଛି 365 ଦିନ, ଦୈନିକ 100ଟି SMS ଏବଂ ଅନଲିମିଟେଡ଼ କଲ୍ କରିପାରିବେ। ତ ଏଠାରେ ଦେଖନ୍ତୁ, 129ର ରିଚାର୍ଜ ଯେଉଁ ଥିଲା, ସେ 129ର ରିଚାର୍ଜ ବନ୍ଦ ହୋଇଯାଇଛି। You can recharge with just Rs 121 plan and get 12 GB। 12 GB ପାଇଁ 121 ରିଚାର୍ଜ କରିବା ପାଇଁ କହୁଛି, ଦେଖିବା। ଦେଖନ୍ତୁ, "This plan is not valid for your number, please choose from the list of available plans" ଲେଖୁଛି। ଦେଖନ୍ତୁ, 65ର ରିଚାର୍ଜ, 65 ଟଙ୍କାର recharge। You can recharge with just Rs 61 plan and get 6 GB। ଦେଖନ୍ତୁ, ଏଇ ପ୍ଲାନ୍ ଗୁଡ଼ିକ ଇନଭ୍ୟାଲିଡ଼ ହୋଇଯାଇଛି। 39 209ର ରିଚାର୍ଜ, ଆଗରୁ ଯେଉଁ 209ର ରିଚାର୍ଜ ଥିଲା, ଦେଖନ୍ତୁ, ଏଇଟା ମଧ୍ୟ ବନ୍ଦ ହୋଇଯାଇଛି। You can recharge with Rs 239 plan now। ଯାହା 209ର ରିଚାର୍ଜ ଯେଉଁ ରହିଥିଲା, ତାହା ବର୍ତ୍ତମାନ 239 ଟଙ୍କାରେ ରିଚାର୍ଜ କରିବାକୁ ପଡ଼ିବ। ତ ଏଇ ଥିଲା ଜିଓର ବର୍ଦ୍ଧିତ ଦରମା, ସରି, ତ ଏଇ ଥିଲା ଜିଓର ଯେଉଁ ପୋଷ୍ଟପେଡ଼୍, ପ୍ରିପେଡ଼୍ ପ୍ଲାନ୍ ଗୁଡ଼ିକ, ଟାରିଫ୍ ପ୍ଲାନ୍ ଗୁଡ଼ିକର ଯେଉଁ ମୂଲ୍ୟ ବଢ଼ାଇଛି ସେ ବିଷୟରେ। ତ ଭାରତରେ ଟେଲିକମ୍ ସୁବିଧା ଗୁଡ଼ିକ ଯୋଗାଇବା ପାଇଁ ନିଲାମ କରାଯାଇଥାଏ। ତ ସେ ନିଲାମରେ ସରକାର ପ୍ରାଇଭେଟ୍ କମ୍ପାନୀ ଜିଓ, ଭୋଡ଼ାଫୋନ୍, ଏୟାରଟେଲ୍ ପରି ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ଟେଲିକମ୍ ସେବା ପ୍ରଦାନ କରିବା ପାଇଁ ହସ୍ତାନ୍ତର କରିଥାନ୍ତି ଓ ଏହି ଟେଲିକମ୍ ସେବା, ପ୍ରାଇଭେଟ୍ ଟେଲିକମ୍ ସେବା ଗୁଡ଼ିକ ଠିକାରେ ଏଇ ହାତେଇଥାନ୍ତି। ଠିକାରେ ହାତେଇଲା ପରେ ସେମାନେ ନିଲାମ ବେଳେ ସେମାନେ ନେଇଥାନ୍ତି ଓ ସେ ତାଙ୍କର ସେବା ଗୁଡ଼ିକ ପ୍ରଦାନ କରିଥାନ୍ତି। ତେଣୁ ସେମାନେ ଯେତେ ଅଧିକ ଟଙ୍କାରେ ନିଲାମ ହୋଇଥିବ, ସେମାନେ ତାଙ୍କର ଫି ଗୁଡ଼ିକ ସେ ବା ରିଚାର୍ଜ ପ୍ଲାନ୍ ଗୁଡ଼ିକ ସେମିତି ବଢ଼ାଇଥାନ୍ତି। ତ ସରକାର ଯଦି ସବୁଠାରେ ବିଏସ୍ଏନ୍ଏଲ୍ର ଟାୱାର ନିର୍ମାଣ କରି ଆମକୁ ସୁଲଭ ମୂଲ୍ୟରେ ନେଟୱାର୍କ ପ୍ରଦାନ କରିପାରନ୍ତି, ତାହେଲେ ଆମକୁ ଏମିତି ଅଧିକ ଟଙ୍କା ଦେବାକୁ ପଡ଼ୁନଥାନ୍ତା। ଯଦି ବି ଦେବାକୁ ପଡ଼ୁଥାନ୍ତା, ତାହା କମ୍ପାନୀକୁ ନ ଯାଇ ସରକାର ପାଖକୁ ଯାଉଥାନ୍ତା।